ଗଜପତିରେ ଥମୁନାହିଁ ଦାଦନଙ୍କ ଦୁଃଖ। ଦାଦନ ଶ୍ରମିକଙ୍କ ମୃତଦେହ ଆଣିବା ପାଇଁ ମୃତକଙ୍କ ପରିବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ। ଗୋଟିଏ ପଟେ ଗଜପତି ଜିଲ୍ଲାବାସୀ ତଥା ବିଶେଷ କରି ଯୁବଗୋଷ୍ଠୀ କାମଧନ୍ଦା ନ ପାଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ ସେଠାରେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେହି ମୃତ୍ୟୁ ମୁଖରେ ପଡ଼ନ୍ତି ତ କେହି ଦୁର୍ଘଟଣାର ଶିକାର ହୋଇଥାନ୍ତି। ଆଉ କେହି କେହି ଦଲାଲ ତଥା ମାଲିକମାନଙ୍କ ଅକଥନୀୟ ନିର୍ଯାତନାର ଶିକାର ହେଉଥିବା ବହୁ ଦୃଷ୍ଟାନ୍ତ ରହିଛି। ଅନ୍ୟପକ୍ଷରେ ଯଦି ଅକାଳରେ ମୃତ୍ୟୁବରଣ କରନ୍ତି, ତେବେ ଶବ ଆଣିବାକୁ ବହୁ କଷ୍ଟ ସ୍ୱୀକାର କରୁଛନ୍ତି। ଏପରି ଏକ ଘଟଣା ଗଜପତି ଜିଲ୍ଲା ଗାରବନ୍ଧା ଥାନା ଅନ୍ତର୍ଗତ ରାୟଗଡ଼ା ବ୍ଲକର ଗଣ୍ଡାହାତୀ ଗ୍ରାମ ଅନ୍ତର୍ଗତ ଆଶୀର୍ବାଦ ନଗରର ରାଜକୁମାର ଲିମାଙ୍କ ପୁଅ ରାହୁଲ ଲିମା ଗତ 2 ବର୍ଷ ହେଲା ତାମିଲନାଡ଼ୁ ରାଜ୍ୟର ତିରୁପୁର ଜିଲ୍ଲାରେ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ବୁଧବାର ଦିନ ରାତ୍ର 2 ଘଣ୍ଟା ସମୟରେ ମୃତ୍ୟୁବରଣ କରିଥିଲେ। ତିରୁପୁରସ୍ଥିତ ଏସିଏମ୍ ଗାର୍ମେଣ୍ଟ ପ୍ରାଇଭେଟ୍ ଲିମିଟେଡ୍ରେ କାର୍ଯ୍ୟ କରୁଥିବା ବେଳେ ହଠାତ୍ ତାର ଦେହ ଅସୁସ୍ଥ ହୋଇଥିଲା ଏବଂ ତାର ମୃତ୍ୟୁ ଘଟିଥିବା ସୂଚନା ରହିଛି। ତାର ମୃତ ଶରୀରକୁ ନିଜ ଗ୍ରାମକୁ ଆଣିବା ପାଇଁ ଆର୍ଥିକ ସାମର୍ଥ୍ୟ ନଥିବାରୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କ ସହାୟତାରେ ମୃତ ଶରୀରକୁ ଆଣିବା ପାଇଁ ମୃତ ଯୁବକଙ୍କ ପିତା ଓ ଗ୍ରାମବାସୀମାନେ ନିବେଦନ କରିଛନ୍ତି।